ପାରାଦୀପ ବନ୍ଦରର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ବିଭିନ୍ନ ଦାବିରେ ଷ୍ଟିଭେଡରିଂ ଅଧୀନରେ ଥିବା କାର୍ଯ୍ୟରତ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଜାହାଜରୁ ଲୋଡିଂ ଓ ଅନଲୋଡିଂ ବନ୍ଦ। ସପ୍ତମ ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ। ମଞ୍ଚ କର୍ମକର୍ତ୍ତାଙ୍କ ସହ ମନ୍ତ୍ରିସ୍ତରୀୟ ବୈଠକରୁ ବାହାରୁନି ନିଷ୍କର୍ଷ। ସାରା ରାଜ୍ୟରେ ପାଠପଢ଼ା ପ୍ରଭାବିତ। କେରଳକୁ କିମ୍ସର ସହାୟତାର ହାତ। ବନ୍ୟା ପୀଡ଼ିତଙ୍କ ଚିକିତ୍ସା ପାଇଁ ଗଲା 25 ଜଣିଆ ଡାକ୍ତରୀ ଟିମ୍। ଅଧିକ ପ୍ରଭାବିତ ଜିଲ୍ଲାରେ ଯୋଗାଇବେ ସ୍ୱାସ୍ଥ୍ୟ ସେବା। ଔଷଧ ଅନ୍ୟାନ୍ୟ ସାମଗ୍ରୀ ପାଇଁ ନିଜ ଦରମାରୁ 2 ଲକ୍ଷ ଟଙ୍କା ଦେଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ କଟକ ଖୋର୍ଦ୍ଧାରେ ଜମୁଛି ରାକ୍ଷୀ ବ୍ୟବସାୟ। ଷ୍ଟୋନ୍ ରାକ୍ଷୀର ରହିଛି ଚାହିଦା। ମନଲାଖି ରାକ୍ଷୀ କିଣିବାକୁ ଦୂରଦୂରାନ୍ତରୁ ଆସୁଛନ୍ତି ଗ୍ରାହକ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ବନ୍ଦରର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଠପ୍। ବନ୍ଦରର ନିଷିଦ୍ଧାଞ୍ଚଳରେ ଆଜି କୌଣସି ପ୍ରକାର ପଣ୍ୟ କାରବାର ହେଉନାହିଁ। ଜାହାଜରୁ ଲୋଡିଂ ଓ ଅନଲୋଡିଂ ହେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦରରେ କାର୍ଯ୍ୟରତ ଷ୍ଟିଭେଡରିଂ ଅଧୀନରେ ଥିବା କାର୍ଯ୍ୟରତ ଠିକା ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ଶ୍ରମିକଙ୍କ ଦରମା ବୃଦ୍ଧି, ଇଏସ୍ଆଇ ସୁବିଧା, ପଦୋନ୍ନତି ଆଦି ଦାବି ନେଇ ଷ୍ଟିଭେଡରିଂ ସଂସ୍ଥାର ଠିକା ଶ୍ରମିକମାନେ ଏହି ଆନ୍ଦୋଳନ କରୁଛନ୍ତି। ପୂର୍ବରୁ ଓଏସ୍ଏଲ୍ ଷ୍ଟିଭେଡରିଂ ଅଧୀନରେ ଥିବା ଠିକା କର୍ମଚାରୀମାନେ ଏସବୁ ଦାବି ନେଇ ଆନ୍ଦୋଳନ କରୁଥିଲେ। କିନ୍ତୁ ସମ୍ପୃକ୍ତ ଷ୍ଟିଭେଡରିଂ ସଂସ୍ଥା ଆନ୍ଦୋଳନରତ ଶ୍ରମିକମାନଙ୍କ ସହ କୌଣସି ପ୍ରକାର ଆଲୋଚନା ନ କରି ପାରାଦୀପ ଥାନାରେ 5 ଜଣ ଶ୍ରମିକଙ୍କ ନାଁରେ ଏତଲା ଦେଇଥିଲା। ଏହାର ପ୍ରତିବାଦରେ ଆଜି ସକାଳୁ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଷ୍ଟିଭେଡରିଂ ସଂସ୍ଥାର ଠିକା ଶ୍ରମିକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ପାରାଦୀପ ବନ୍ଦରରେ ଆଜି ଜାହାଜରୁ ଅନଲୋଡିଂ କି ଲୋଡିଂ ହେଉନଥିବାରୁ ପଣ୍ୟ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
କମ୍ପାନୀରେ ହେଲ୍ପର ଭାବେ କାମ କରି ଆସୁଥିବା ଅପରେଟର ବି ହେଲ୍ପରମାନଙ୍କୁ ଅପରେଟର ଚାନ୍ସ ଦିଆଯାଉ। ତେଣୁ ଦୀର୍ଘ ଏକ ମାସ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଆମ ସାଥିରେ କୌଣସି ଆଲୋଚନା କଲେ ନାହିଁ। ଆମେ ଏଇ ଡିସିସନରେ ଅଛୁ, ଯଦି କୌଣସି ଦାବି ଆମର ଆଲୋଚନା ଉପରକୁ ନ ଆସେ କି କମ୍ପାନୀ କର୍ତ୍ତୃପକ୍ଷ ଆମକୁ କିଛି ଦାବି ନ କରନ୍ତି, ତାହେଲେ ଆମେ ଅମରଣ ଅନଶନରେ ବସିବୁ।
ଆଜି ଆମର ମାସେ ପୂର୍ବରୁ ଦାବି ଦିଆହେଇଥିଲା ଯେ ଆମର ଦରମା ବୃଦ୍ଧି, ଆମର ହେଲ୍ପରମାନଙ୍କର ପଦୋନ୍ନତି ବିଷୟରେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବିଷୟରେ ଆଲୋଚନା କଲେ ନାହିଁ। ତା ପରିବର୍ତ୍ତେ ସେମାନେ କଣ୍ଟ୍ରାଚୁଆଲ ବେସିକ୍ର କିଛି ଅପରେଟର ଆମ ନିଯୁକ୍ତି ଦେଲେ। ଆମର ଗେଟ୍ ପାସ୍ ରଦ୍ଦ କରିଦେଇଛନ୍ତି, ଆମକୁ ବାହାରକୁ ପଠାଇ ଦେଇଛନ୍ତି। CISF ପୋଲିସଙ୍କ ଦ୍ୱାରା ଆରେଷ୍ଟ, ଗିରଫ ପରୱାନା କରିକି ଗେଟ୍ ପାସ୍ ରଦ୍ଦ କରିକି ବାହାରକୁ ପଠାଇ ଦିଆଯାଇଛି। ଯଦି ଆଗକୁ କିଛି ସମାଧାନ ହୁଏ, ତାହେଲେ ଆମେ ଆମର ଅନଶନକୁ ଯିବୁ।
ଭୁବନେଶ୍ୱରରେ ସପ୍ତମ ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ସାମିଲ ହୋଇଛନ୍ତି 60,000ରୁ ଅଧିକ ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀ। ଫଳରେ ରାଜ୍ୟରେ ଥିବା 2500 ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଓ 1500 ବ୍ଲକ ଗ୍ରାଣ୍ଟ କଲେଜରେ ପାଠପଢ଼ା ପ୍ରଭାବିତ ହୋଇଛି। ପୂର୍ଣ୍ଣ ଅନୁଦାନ ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛି ମଞ୍ଚ। ସେପଟେ ଗତକାଲି ମଞ୍ଚର କର୍ମକର୍ତ୍ତାଙ୍କ ସହ ମନ୍ତ୍ରିସ୍ତରୀୟ କମିଟି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆନ୍ଦୋଳନକାରୀ ଶିକ୍ଷକ ଅଧ୍ୟାପକଙ୍କ ବିଭିନ୍ନ ଦାବି ରାଜ୍ୟ ସରକାର ମାନି ନେଇଥିବା ବେଳେ ଚାକିରି ସର୍ତ୍ତାବଳୀ ସମ୍ପର୍କିତ ଦାବି ଉପରେ ଆଲୋଚନା ଜାରି ରହିଛି।
ଆନ୍ଦୋଳନକୁ ବାରମ୍ବାର ଆମେ ଓହ୍ଲାଉ ନାହୁଁ, ସରକାର ଆମକୁ ବାରମ୍ବାର ବାଧ୍ୟ କରୁଛନ୍ତି ଯେ ଆନ୍ଦୋଳନ କରିବା ପାଇଁ। ଏ ଶିକ୍ଷା ବ୍ୟବସ୍ଥାକୁ ଏ ଗୋଟେ ଗଣତାନ୍ତ୍ରିକ ସରକାର ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଲା ପରେ, ମୁଖ୍ୟ ସଚିବ କହିଲା ପରେ, ଯାହା ଆମର ଆବାହକ କହୁଥିଲେ ଯେ କିଏ ଏମିତି ଶକ୍ତିଶାଳୀ ଅଛି ଯେ ସେ ଅର୍ଡ଼ର ବାହାର କରୁନାହିଁ, ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ବାଧ୍ୟ କରୁଛି ବାରମ୍ବାର ରାଜରାସ୍ତାକୁ ଆସିବା ପାଇଁ, ଆନ୍ଦୋଳନ କରିବା ପାଇଁ। ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯିବା ଅବସ୍ଥା ବସିଲାଣି। ଏ ସରକାର ନିଦ ଭାଙ୍ଗୁନି, ଚିନ୍ତା କରୁନି।
ଏ ଆନ୍ଦୋଳନ ସଂକଳ୍ପ ଏଇଥିପାଇଁ, ରାଜ୍ୟରେ ପ୍ରଚଳିତ ଅନୁଦାନ ଆଇନକୁ, 1974 ମସିହାରେ ପ୍ରଚଳିତ ଅନୁଦାନ ଆଇନକୁ ରାଜ୍ୟ ସରକାର 18 ବର୍ଷ ହେଲା ବନ୍ଦ କରି ରଖିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୁତ୍ସିତ ତାକୁ ରୂପ ଦେଇଛନ୍ତି, କେତେବେଳେ ବ୍ଲକ ଗ୍ରାଣ୍ଟ ଦେଇଛନ୍ତି, କେତେବେଳେ 1000, 1200, 2000 ଟଙ୍କା ବଢ଼େଇ ଦେଇଛନ୍ତି। ଆମର ମୂଳ ଦାବି 74 ମସିହା ଅନୁଦାନ ଆଇନ, ଯାହା ସପକ୍ଷରେ ସମସ୍ତ ନ୍ୟାୟାଳୟ, ସର୍ବୋଚ୍ଚତମ ନ୍ୟାୟାଳୟ, ଶିକ୍ଷା ଟ୍ରିବ୍ୟୁନାଲଠୁ ଆରମ୍ଭ କରି ସର୍ବୋଚ୍ଚତମ ନ୍ୟାୟାଳୟ ତା ସପକ୍ଷରେ ରାୟ ଦେଉଛି। ଆଜି ବି ସେଇ ନ୍ୟାୟାଳୟ ଦ୍ୱାରା ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ସେ ଅନୁଦାନ ପାଉଛନ୍ତି। ତେଣୁ ଆମର ଏ ସଂକଳ୍ପର ଆନ୍ଦୋଳନ, ଏ ଆନ୍ଦୋଳନ ଚାଲିବ।
ହାଇକୋର୍ଟରେ ରଦ୍ଦ ହେଲା ବିଜ୍ଞପ୍ତି। 2017 ମସିହାଠାରୁ ଗ୍ରାଣ୍ଟିନେଡ୍ ବ୍ୟବସ୍ଥାରେ ବିଦ୍ୟାଳୟର ଶିକ୍ଷକ ଓ ମହାବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ନିୟମିତ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଥିଲେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜ୍ଞପ୍ତି ରଦ୍ଦ ହେବା ସହ ଶିକ୍ଷକ ଓ ଅଧ୍ୟାପକଙ୍କୁ ନିୟମିତ କରିବା ପାଇଁ ସରକାର ଯେଉଁସବୁ ସର୍ତ୍ତ ରଖିଥିଲେ ତାହା ମଧ୍ୟ ଖାରଜ ହୋଇଯାଇଛି। 2017 ଅକ୍ଟୋବର 22ରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଟୋଲ, କିଛି ମହାବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଧ୍ୟାପକଙ୍କୁ ସତ୍ୟପାଠ ଦାଖଲ କରିବାକୁ ଆହ୍ୱାନ କରିଥିଲେ। ଏଥିରେ କୁହାଯାଇଥିଲା, କୋର୍ଟରେ ଚାକିରିକୁ ନେଇ କୌଣସି ମାମଲା ନଥିବ, ଯଦି ଥିବ ସେହି ମାମଲାକୁ ସମ୍ପୃକ୍ତ ଶିକ୍ଷକ ପ୍ରତ୍ୟାହାର କରିବେ। ଏହି ସତ୍ୟପାଠକୁ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇବେ। ସତ୍ୟପାଠ ଦାଖଲ କରିଥିବା ଶିକ୍ଷକଙ୍କ ତଥ୍ୟ ଶିକ୍ଷାଧିକାରୀ ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବେ। ସରକାରଙ୍କ ଏଭଳି ନିଷ୍ପତ୍ତି ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପ୍ରଥମେ ସରକାରଙ୍କ ଏଭଳି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିବା ବେଳେ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପାଠପଢ଼ା ପ୍ରଭାବିତ ହୋଇଛି। ରାଜ୍ୟରେ ଥିବା 2500 ବ୍ଲକଗ୍ରାଣ୍ଟ ହାଇସ୍କୁଲ ଓ 1500 ବ୍ଲକଗ୍ରାଣ୍ଟ କଲେଜରେ ପାଠପଢ଼ା ପ୍ରଭାବିତ ହୋଇଛି। ବଲାଙ୍ଗୀର ଠିକାଦାରପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ 7 ଦିନ ହେବ କ୍ଲାସ୍ ବନ୍ଦ ରହିଛି। ସ୍କୁଲରେ କେମିତି ଚାଲିଛି ପାଠପଢ଼ା ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ଗୋଟିଏ ପଟେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ, ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରହିଥିବା ବେଳେ ଅପରପଟେ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଏବେ ପାଠପଢ଼ାରେ ବାଧା ଉପୁଜିଛି। କ'ଣ ରହିଛି ସ୍ଥିତି? ଆମେ ବର୍ତ୍ତମାନ ପହଞ୍ଚିଛୁ ବଲାଙ୍ଗୀର ଠିକାଦାରପଡ଼ାର ଗାର୍ଲସ ହାଇସ୍କୁଲରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ ସ୍ଥିତି ରହିଛି, କ'ଣ କହିବେ, କ'ଣ ଅସୁବିଧା ଅଛି? ଶିକ୍ଷକମାନେ ଗୋଟିଏ ପଟେ ଆନ୍ଦୋଳନ କରିବା ପାଇଁ ଭୁବନେଶ୍ୱର ଯାଇଛନ୍ତି, ବର୍ତ୍ତମାନ ପାଠପଢ଼ାରେ କ'ଣ ଅସୁବିଧା ଦେଖାଦେଇଛି?
ଆମର ମ୍ୟାଡ଼ାମ୍ ମାନେ ଯାଇଛନ୍ତି ଭୁବନେଶ୍ୱର ଓ ଆମର ପଢ଼ାପଢ଼ିରେ ବି ଡିଷ୍ଟର୍ବ ବି ହେଉଛି। ସେମିତିରେ ଯେତେଟା ମ୍ୟାଡ଼ାମ୍ ବି ଅଛନ୍ତି, ଆମର ପଢ଼ାପଢ଼ି ସେ କ୍ଲାସ୍ଟା ଠିକ୍ ଚାଲୁଛି। ଆଉ ଯେଉଁ ମ୍ୟାଡ଼ାମ୍ ମାନେ ବି ନାହାନ୍ତି, ସେ କ୍ଲାସ୍ଟା ମାନେ ଡିଷ୍ଟର୍ବ ହେଉଛି। ଆଉ ଆମେ ଯଦି ସରକାର ଯଦି ତାଙ୍କୁ ନ ଦେଖିବେ, ଆମର ପରୀକ୍ଷା ବି ପାଖେଇ ଆସିଲାଣି, ଆମେ କ'ଣ କରିବୁ? ଆମକୁ ପୁଣି ବହି ବି ଏପର୍ଯ୍ୟନ୍ତ ମିଳିନି।
ଆମେ ଦଶମ ଶ୍ରେଣୀରେ ପଢ଼ୁଛୁ ଏବେ। ଆମ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆମର ସାଇନ୍ସ ଟିଚର୍ ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ ଭୁବନେଶ୍ୱରକୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମେ ସାଇନ୍ସର ଯାହା ବୁଝିପାରୁନାହୁଁ, ତାହା ଆମେ ଠିକ୍ସେ ବୁଝିପାରୁନାହୁଁ।
ସରକାରକୁ ଅନୁରୋଧ କରୁଛୁ ଯେ କି ଶିକ୍ଷକ ଆନ୍ଦୋଳନ ଚାଲିଥିବାରୁ ଏହାକୁ କିଛି ବିଚାର କରନ୍ତୁ ଆଉ ଆମକୁ ପଢ଼ାଇବାକୁ ଶାନ୍ତି ରଖନ୍ତୁ।
ନିଶ୍ଚିତ ଭାବରେ ପଢ଼ାରେ ଅସୁବିଧା ହେଉଛି। ଆଉ ସରକାର ଯଦି ଆମର ଅନୁରୋଧ ରକ୍ଷା ନ କରିବେ, ଯେତେ ଦିନ ପର୍ଯ୍ୟନ୍ତ ରକ୍ଷା ନ କରିବେ, ଆମର ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ।
ଯଦି ଦେଖିବା ସ୍କୁଲରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେ ଜଣ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି ଆପଣଙ୍କ ସ୍କୁଲରେ ଏବଂ ଆନ୍ଦୋଳନକୁ ଆଗାମୀ ଦିନରେ କିଭଳି ଭାବରେ ଜୋରଦାର କରିବ?
ଛାତ୍ରୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି ସେମାନଙ୍କର। କିନ୍ତୁ ଯଦି ଏ ପ୍ରକାର ଯଦି ହେବ ଚାଲିଥାଏ, ତାହେଲେ ଛାତ୍ରୀମାନେ ସ୍କୁଲକୁ ଆସିବା ପାଇଁ ମଧ୍ୟ ସେମାନେ ଇଚ୍ଛା କରିବେ ନାହିଁ। ତେଣୁ ସରକାର ଅତି ଯେତେ ଶୀଘ୍ର ପାରିବେ ଆମର ଅନୁରୋଧ ରକ୍ଷା କରିକିରି ଆମର ବ୍ଲକ ଗ୍ରାଣ୍ଟରେ ଯାହା ଯାହା ଆମର ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକୁ ସବୁ ସମସ୍ୟା ସମାଧାନ କରନ୍ତୁ।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
କେରଳ ବନ୍ୟା ବିପନ୍ନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ Kalinga Institute of Medical Sciences କିମ୍ସର 25 ଜଣିଆ ଡାକ୍ତରୀ ଦଳ ଆଜି କେରଳ ଯାତ୍ରା କରିଛନ୍ତି। କେରଳ ମହାବନ୍ୟାରେ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ବହୁ କ୍ଷୟକ୍ଷତି ହୋଇଛି। ଏବେ ବନ୍ୟା କମିଥିବା ବେଳେ ସେଠାରେ ମହାମାରୀ ଆଶଙ୍କା ଦେଖାଦେଇଛି। ବିଶେଷକରି ଅଧିକ ପ୍ରଭାବିତ ହୋଇଥିବା 4ଟି ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବ୍ୟାପକ ଆବଶ୍ୟକତା ଦେଖାଦେଇଥିବାରୁ କିମ୍ସର ଏହି ଡାକ୍ତରୀ ଦଳ ଏକ ଭ୍ରାମ୍ୟମାଣ ଚିକିତ୍ସା ସହାୟକ ଦଳ ଭାବେ କେରଳର ଏର୍ଣ୍ଣାକୁଲମ, ଆଲାପୁଝା, ତ୍ରିଶୂର ଓ କୋଟାୟାମ ଆଦି ପ୍ରଭାବିତ ଜିଲ୍ଲାରେ କାର୍ଯ୍ୟ କରିବେ। ରାଜାରମଣଙ୍କ ନେତୃତ୍ୱରେ ଏହି ଡାକ୍ତରୀ ଦଳ କେରଳ ଯାଇଛି। ଏହି ଟିମ୍ କେରଳରେ ଏକ ମାସ ରହି ପ୍ରଭାବିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ଏହି ଦଳର ସମସ୍ତ ଗସ୍ତ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ କିମ୍ସ 10 ଲକ୍ଷ ଟଙ୍କା ବହନ କରୁଛି। ଏହା ବ୍ୟତୀତ ଆବଶ୍ୟକ ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ନିଜ ଦରମାରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗସ୍ତ ପୂର୍ବରୁ ଡକ୍ଟର ସାମନ୍ତ ଡାକ୍ତରୀ ଦଳକୁ ଏହି ପ୍ରକାର ସେବା ମନୋବୃତ୍ତି ପାଇଁ ଉତ୍ସାହିତ କରିଥିଲେ। କେରଳ ଗସ୍ତରେ ଯାଇଥିବା ସବୁ ଡାକ୍ତର କିମ୍ସରେ ଅଧ୍ୟୟନ ତଥା କାର୍ଯ୍ୟ କରୁଥିବା ବେଳେ ସେମାନେ କେରଳ ଓ ତାମିଲନାଡୁର ବାସିନ୍ଦା। ଏହାଛଡ଼ା କିସ୍ର ବହୁ ପୁରାତନ ଛାତ୍ରଛାତ୍ରୀ କେରଳରେ ଏବେ ବନ୍ୟା ବିପନ୍ନଙ୍କ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେରଳ ବନ୍ୟା ଅଞ୍ଚଳରୁ ଉଦ୍ଧାର ପରେ ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରାଇ ଅଣାଯାଇଛି। ଏର୍ଣ୍ଣାକୁଲମରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 148 ଜଣ ଓଡ଼ିଆ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ସକାଳେ କିଛି ଲୋକ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଥିବା ବେଳେ କିଛି ଲୋକ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଛନ୍ତି। ଏହା ପୂର୍ବରୁ ଗତକାଲି କିଛି ଓଡ଼ିଆ ଟ୍ରେନ୍ ଯୋଗେ ଆସି ପହଞ୍ଚିଥିଲେ। ଏର୍ଣ୍ଣାକୁଲମରୁ ଟ୍ରେନ୍ ଯୋଗେ ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର କିଛି ଶ୍ରମିକ ଫେରିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଘରକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ଉଦ୍ଧାର କରି ଫେରାଇ ଅଣାଯାଇଥିବାରୁ ରାଜ୍ୟ ସରକାରଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି।
ରାତିରେ ଶୋଇବା ବେଳେ ପାଣି ବହୁତ ଆସିଲା। ଚାଉଳ ଆମର ମାନେ ଚାଉଳ ଡେକ୍ଚି ପତ୍ର ପୁରା ଷ୍ଟୋଭ ପୁରା ଭାସି ନେଇଗଲା ପୁରା। ଆମେ ଉଠିଲା ବେଳେ ପୁରା ଏତିକି ପାଣି ଆସିଲା, ପୁରା ମୁହଁ ବନ୍ଧେ ଆସିଲା ପରେ ଆମର ମାନେ ନିଜ ବଞ୍ଚାଇବା ପାଇଁ କିଏ କୁଆଡ଼େ ଧାଇଁଲୁ, ଭାଗିଲୁ। ଭାଗିଲା ପରେ ସବୁ ସାର୍ କଣ ଆସିଲେନି। ଆମର ମାନେ ଖାଇବା ପିଇବା ଅସୁବିଧା ପୁରା ହେଲା। 4 ଦିନ ମଧ୍ୟ ଭୋକ ରହିଲୁ। ମାନେ ଭିକାରୀ ଯେତିକି ସେ ମାନେ ଭିକାରୀକି ଡାକିବ ବେଲେ ଭିକ ଦେବାକୁ ସେ ଧୀରେ ଧୀରେ ଆଇବ, ଆମେ ମାନେ ଦୌଡ଼ିବାର ଏମିତି ପୁରା ବହୁତ କଷ୍ଟ ହେଲା। ଜଣ ପାଖରେ 200 ଟଙ୍କା ଥିଲା, ବସ୍ ଟିକେଟ୍ କରି ଆସିଲୁ। ଆସିଲା ପରେ ଏଇ ଟ୍ରେନ୍ ସବୁ ସୁବିଧା ହେଲା, ସରକାର ସୁବିଧା କରିଥିଲେ। ଖାଇବା ପିଇବା କରି ସବୁ ଆସିଲୁ, ଏବେ ପହଞ୍ଚିଲୁ। ଏବେ ଓଡ଼ିଶା ଆସି ବହୁତ ଖୁସି ଅଛି।
କେରଳରୁ ବେଶୀ ବନ୍ୟା ବାତ୍ୟା ହେଇଥିଲା। 4-5 ଦିନ ହେଲା ଖାଇବା ପିଇବା କିଛି ନାହିଁ। ଯାଇକି 3-4 ଫ୍ଲୋରରେ ରହିଥିଲୁ, ବେଶୀ ଅସୁବିଧା ଥିଲୁ। ଏବେ ଯେମିତି ମା ବାପା ଭାଇ ଭଉଣୀ ଦେଖିବା ପାଇଁ ବୋଲି ଆମ ମାଟିକି ଆମେ ସ୍ଥାନ ହେଇଥିଲୁ। ଗଞ୍ଜାମ ଲୋକ ଅଛନ୍ତି, ଆହୁରି ବେଶୀ ଲୋକ ଅଛନ୍ତି।
ପୁରୀ ଶ୍ରୀମନ୍ଦିର ନାଟମଣ୍ଡପର ଏକ ସେଣ୍ଟ୍ରାଲ ବିମ୍ରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ଏବେ ଏହାକୁ ସାମୟିକ ସୁରକ୍ଷା ଦିଆଯାଇଛି। ତେବେ ନାଟମଣ୍ଡପ ଛାତ, ବିମ୍ ଓ କଲମର ବିଭିନ୍ନ ଅଂଶ ଦୁର୍ବଳ ଥିବାରୁ ଏହାର ମରାମତି ମଧ୍ୟ ଜରୁରୀ ହୋଇପଡ଼ିଛି ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ଶ୍ରୀମନ୍ଦିର ଯାଞ୍ଚ କାର୍ଯ୍ୟ ଶେଷ ହେବା ପରେ ଆଜି ବିଶେଷଜ୍ଞଙ୍କର ମିଳିତ ବୈଠକରେ ମରାମତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 3 ଦିନ ଧରି ଜଗମୋହନ, ନାଟମଣ୍ଡପ ଓ ଜୟ ବିଜୟ ଦ୍ୱାରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମିଳିତ ବିଶେଷଜ୍ଞ ଦଳ। ଶ୍ରୀମନ୍ଦିର କୋର୍ କମିଟି, ଏଏସ୍ଆଇ ସହ ରାଜ୍ୟ ବାହାରୁ ଆସିଥିବା 3 ଜଣିଆ ଆଇଆଇଟି ବିଶେଷଜ୍ଞ ଟିମ୍ ମିଳିତ ଭାବେ ଯାଞ୍ଚ କରିଥିଲେ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପରେ ସଂଯୋଗ ସ୍ଥଳରେ ଫାଟ ସୃଷ୍ଟି ହୋଇଥିବାରୁ ବର୍ଷା ଜଳ ଶ୍ରୀମନ୍ଦିର ଭିତରେ ପଡୁଛି। ଏହାକୁ ସମ୍ପୂର୍ଣ୍ଣ ଲିକ୍ ପ୍ରୁଫ୍ କରିବାକୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଇଆଇଟି ଚେନ୍ନାଇ ଓ ଖଡ଼ଗପୁରର ବିଶେଷଜ୍ଞମାନେ ଆସନ୍ତା 3 ମାସ ଧରି ଅନୁଧ୍ୟାନ କରିବା ପରେ ଏନେଇ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରାଯିବ।
देखिए, स्थिति तो हम अभी जांच कर रहे हैं, अभी को तो बता नहीं सकता है। देखिए, ठीक ही है सब, लेकिन देख रहे हैं, एक्सपर्ट्स लोग देख रहे हैं, देख के वो बताएगा क्या किया जाएगा। हम लोग जांच कर रहे हैं, जांच करने के बाद ही बताया।
ଜାଣିଛନ୍ତି ଯେ ଗୋଟିଏ ବିମ୍ରେ କିଛି ଅସୁବିଧା ପରିଲକ୍ଷିତ କରାହେଇଥିଲା। ଅଳ୍ପ ସମୟ ଲାଗି ଗୋଟିଏ ତାକୁ ସପୋର୍ଟ କରିଦିଆହେଇଛି। ତା ବାହାରେ ବର୍ତ୍ତମାନ ସବୁ ସେ ଯୋଡ଼ିଏ ଜିନିଷ ଅଛି। ଗୋଟିଏ ହେଲା ରିବାଉଣ୍ଡ ହ୍ୟାମର ଟେଷ୍ଟ, ସେଥିରେ।
ଆସନ୍ତା 25 ତାରିଖରେ ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରଠାରୁ ରାଜଭବନ ଓ ଏମ୍ସ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ କରିଛି ପୋଲିସ। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ନଜର ରଖିବେ 80 ଜଣ ବରିଷ୍ଠ ପୋଲିସ ଅଫିସର। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଏୟାରପୋର୍ଟ ଠାରୁ ନେଇକରି ରୁଟ୍ ଲାଇନିଂ, ରାଜଭବନ ଏବଂ ଏମ୍ସ, ଏଗୁଡ଼ିକ ଆମର ଟିମ୍ ଯାଇଥିଲେ ଏବଂ ଆରେଞ୍ଜମେଣ୍ଟ ରେ କେଉଁଠି ତ୍ରୁଟି ଅଛି ବା ଆଉ କେଉଁଠି ତାକୁ ସୁଧାରି ହେବ ବା ଆଉ କେଉଁଠି ଷ୍ଟ୍ରେଙ୍ଗଦେନ୍ କରିହେବ, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ଏଥିଲାଗି ପ୍ରାୟ 75ରୁ 80 ଅଫିସର ଏବଂ 25 ପ୍ଲାଟୁନ୍ ଫୋର୍ସର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି।
ନୂଆ ରୂପରେ ଗଠନ ହେବ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ବଛା ବଛା ଅଫିସରଙ୍କୁ କରାଯିବ ନିଯୁକ୍ତ। ଦାୟିତ୍ୱ ସମ୍ଭାଳିବେ ଜଣେ ଆଇଆଇସି ର୍ୟାଙ୍କର ଅଫିସର। ଖୁବ୍ ଶୀଘ୍ର କ୍ୟୁଏଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଗତ କିଛିଦିନ ତଳେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ କ୍ୟୁଏଟି ମୁଖ୍ୟ ଦୀପକ ଲେଙ୍କାଙ୍କୁ ନିଲମ୍ବିତ କରିବା ସହ ତାଙ୍କ କ୍ୟୁଏଟି ଟିମ୍କୁ ଭାଙ୍ଗି ଦେଇଥିଲେ ପୋଲିସ କମିଶନର, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଦେଖନ୍ତୁ, କ୍ୟୁଏଟି ଗୋଟିଏ ଏ ପ୍ରକାର ଭାବରେ ଟିମ୍ ଯେଉଁମାନଙ୍କର କିଛି ସ୍କିଲ୍ ଥାଏ, ସୋର୍ସ ଏନଗେଜ୍ କରିବା, ସୋର୍ସ ଏନଗେଜ୍ କରି କରି ତାରି ଉପରେ କୌଣସି ଆକ୍ସନ୍ ନେବା। କିଛି ଯେଉଁମାନେ ଅଫିସର ୱିଲିଂ ଅଛନ୍ତି ବା ଯେଉଁମାନଙ୍କର ସେଇ ଆବିଲିଟି ଅଛି, ସେଇ ଅଫିସରଙ୍କର ଚୟନ ହେଲା ପରେ ସିଏ ତାଙ୍କ ଟିମ୍ କରିବେ, ସେଇ ପ୍ରକାର ଗୋଟେ ମନସ୍ଥ ଆମେ କରିଛୁ ଏବଂ ଏହାକୁ ଖୁବ୍ ଶୀଘ୍ର ଆମେ କରିବାକୁ।
ସମ୍ବଲପୁର ଜିଲ୍ଲା ହୀରାକୁଦ ସ୍ଥିତ ହିଣ୍ଡାଲକୋକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଝଟକା। ଫ୍ଲୋରାଇଡ୍ ଗ୍ୟାସ୍ ଯୋଗୁଁ ପ୍ରତିବର୍ଷ ଫସଲ ନଷ୍ଟ ହେଉଥିବାରୁ ହିଣ୍ଡାଲକୋକୁ 50 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଏଥିସହ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଏକ ଟିମ୍ ମାସେ ଭିତରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିବ। ହିଣ୍ଡାଲକୋ ପ୍ରତିଷ୍ଠା ହେବା ପରେ ପ୍ରତିବର୍ଷ ଶହ ଶହ ଏକର ଧାନ ଫସଲ ନଷ୍ଟ ହେଉଥିବାରୁ ଚାଷୀମାନେ 2014 ମସିହାରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ।
ସେଟା କାଁ ହେଲା ଯେ ସେ ଗ୍ୟାସଟା ନିର୍ଗତ ହଉଛେ? ସେମାନେ ଇ ଯେନ୍ ହିଣ୍ଡାଲକୋ, ଆଦିତ୍ୟ ବିର୍ଲା ଯେନ୍ ହିଣ୍ଡାଲକୋ ହୀରାକୁଦ, ତ ସେଟା 2002 ମସିହାରୁ ହଉଛେ, ଆଗରୁ ବି ହଉଥିଲା, କିନ୍ତୁ ଯେତେବେଳେ କୃଷକ ସଂଗଠନ ସେଟା ହାତେ ନେଲା, ଆମେ ଏଇ ଲଢ଼େଇ ଲଢ଼ୁଛୁ। କଥା ହଉଛେ ଏଇଟା ଯେ ସେମାନେ କିଛି ପଇସା ଦେଇକରି ଖାଲି ସେମାନେ ଏଇଟା ସମସ୍ୟାର ସମାଧାନ ବୋଲୁଛନ୍। ଆମେ ତାଙ୍କୁ କହୁଛୁ ସ୍ଥାୟୀ ପ୍ରତିକାର କାଣା?
ହୀରାକୁଦ ହିଣ୍ଡାଲକୋ ବିଷୟରେ ଆମେ ଚାଷୀ ଆମର କ୍ଷତି ହେଉଥିଲା, ବାରମ୍ବାର କ୍ଷତି ହେଉଥିଲାରୁ ଆମେ ଏନ୍ଜିଟିରେ କେସ୍ ଫାଇଲ୍ କରିଥିଲୁ। ପ୍ରାୟ ଏଇଟା ଦେଇଛନ୍ କାରଣ 50 ଲକ୍ଷ ଜରିମାନା କୋର୍ଟ ଦେଇଛନ୍, ଆଉ ସେଟା ଆମର କ୍ଷତିଗ୍ରସ୍ତ ଏରିଆରେ ହିଁ ସେଟା ଖର୍ଚ୍ଚ ହେବ ବୋଲିକରି କାରଣ ଦେଇଛନ୍।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ନର୍ସକୁ ଜଣେ ମହିଳା ଦୁର୍ବ୍ୟବହାର କରିଥିବା ଅଭିଯୋଗ। ପ୍ରତିବାଦରେ ସମସ୍ତ ନର୍ସ ମେଡିକାଲର ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୁରକ୍ଷା ଦାବି କରିଛନ୍ତି। ଗତକାଲି ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରେ ମୀନାକ୍ଷୀ ମିଶ୍ର ନାମକ ଜଣେ ମହିଳା ନିଜ ସମ୍ପର୍କୀୟ ରୋଗୀଙ୍କୁ ସାଧାରଣ ବେଡ୍ରୁ କ୍ୟାବିନକୁ ତୁରନ୍ତ ବଦଳାଇବାକୁ କହିଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ମନୋରମା ନାୟକ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ବୋଲି ମତ ଦେଇଥିଲେ। ଏହାକୁ ନେଇ ମହିଳା ଜଣକ ନର୍ସକୁ ଗାଳି କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରର ମଙ୍ଗଳପୁର ଡ୍ୟାମ୍ରୁ ଏକ ବିରଳ ବୋଧ ମାଛ ଉଦ୍ଧାର କରାଯାଇଛି। ମାଛର ଓଜନ ପ୍ରାୟ 80 କେଜି। ଆଜି ସକାଳୁ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିବା ବେଳେ ଏହି ବିଶାଳ ମାଛକୁ ଉଦ୍ଧାର କରିଥିଲେ। ଏତେ ବଡ଼ ମାଛ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁ କଟକରେ ଜମିଛି ରାକ୍ଷୀ ବ୍ୟବସାୟ। ରାକ୍ଷୀ କିଣିବା ପାଇଁ ଦୋକାନରେ ବେଶ୍ ଭିଡ଼ ଜମିଛି। କାର୍ଟୁନ ରାକ୍ଷୀ, ଚୁଡ଼ି ରାକ୍ଷୀ ଅପେକ୍ଷା ଷ୍ଟୋନ୍ ରାକ୍ଷୀର ଅଧିକ ଚାହିଦା ଥିବା ବ୍ୟବସାୟୀ କହିଛନ୍ତି। ବର୍ଷା ଯୋଗୁଁ ବେପାର ମାନ୍ଦା ରହିଛି। ପାଗ ଅନୁକୂଳ ରହିଲେ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ତ ଏଇ ରାକ୍ଷୀଟା ବହୁତ ଭଲ ଲାଗିଛି। ସବୁ ରାକ୍ଷୀ ତ ବହୁତ ଭଲ ଅଛି, କିନ୍ତୁ ରେଟ୍ଟା ଟିକେ ଏଥରକ ଅଧିକ ଅଛି। ଦେଖିବା, ସେଇ ଅନୁସାରେ ଦେଖିକି କିଣିବୁ ଆଉ।
ବେଶୀ ଆମର ଆଟ୍ରାକ୍ଟିଭ୍ ଅଛି ଷ୍ଟୋନ୍ ବାଲା ରାକ୍ଷୀ, ସେଇଟା ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ପ୍ଲେନ୍ ରାକ୍ଷୀରେ ପ୍ଲେନ୍ ରାକ୍ଷୀ ଗୁଡ଼ା ବି ବହୁତ ଅଛି, ଯେଉଁଟା ମୋତି କାମ ହେଇଛି ସେଟା ବି ଭଲ ଅଛି। ହେଲେ ରେଟ୍ ଗୁଡ଼ା ଅଛି ଠିକ୍ ଠାକ୍ ଅଛି, ବେଶୀ ବି ରେଟ୍ ନାହିଁ କି କମ୍ ବି ନାହିଁ।
ନୂଆ ବେଶୀ କରି ଏ ବର୍ଷ ଷ୍ଟୋନ୍ ରାକ୍ଷୀ ଉପରେ ବହୁତ ଡିମାଣ୍ଡ ଅଛି, ଆଉ ଛୋଟ ଛୁଆଙ୍କର କାର୍ଟୁନ୍ ରାକ୍ଷୀ ଉପରେ ଏଇ ଲାଇଟ୍ର ଘଣ୍ଟା ବହୁତ ଡିମାଣ୍ଡ ଅଛି, ଆଉ ବେଶୀ କରି ଷ୍ଟୋନ୍ର ବହୁତ ଆଇଟମ୍ ଚାଲିଛି।
ଖୋର୍ଦ୍ଧା ଜଟଣୀ ସହରରେ ଜମିଛି ରାକ୍ଷୀ ବ୍ୟବସାୟ। ବିଭିନ୍ନ ଗୋଦାମ ଓ ହୋଲସେଲ ଦୋକାନରେ ଭିଡ଼ ଜମୁଛି। ଭାଇ ପାଇଁ ମନଲାଖି ରାକ୍ଷୀ କିଣିବାକୁ ଦୂରଦୂରାନ୍ତରୁ ଆସୁଛନ୍ତି ଭଉଣୀମାନେ।
ରଙ୍ଗ ବେରଙ୍ଗର ଭଳିକି ଭଳି ରାକ୍ଷୀ। ରାକ୍ଷୀ କିଣିବାକୁ ଗୋଦାମ ଓ ହୋଲସେଲ ଦୋକାନମାନଙ୍କରେ ଜମୁଛି ଲୋକଙ୍କ ଭିଡ଼। କାରଣ ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଜାରରେ ମଧ୍ୟ ରାକ୍ଷୀ କିଣିବାକୁ କାହିଁ କେତେ ଦୂରରୁ ଆସୁଛନ୍ତି ଲୋକମାନେ।
ଜଟଣୀ ବିଭିନ୍ନ ପ୍ରକାର ରାକ୍ଷୀ ମିଳୁଛି, ତ ଏଇ ଟଙ୍କାଟର ବି ମିଳିପାରେ, 10 ଟଙ୍କାର ବି ଅଛି। ଟେଡ଼ି ଆଇଟମ୍ ଦେଖିଛୁ, ଲାଇଟ୍ ବାଲା ବି ଅଛି, ଷ୍ଟୋନ୍ ବାଲା ବି ଅଛି, ତ ବହୁତ ଡିଜାଇନ୍ ଡିଜାଇନ୍ ରାକ୍ଷୀ ଜଟଣୀରେ ମିଳୁଛି।
ଏଇଥରକ ଲାଇମ୍ ଷ୍ଟୋନ୍ର ଗୋଟେ ହ୍ୱାଇଟ୍ ଷ୍ଟୋନ୍ ଆସିଛି। ଏଇଥିରେ ଭାଇଙ୍କୁ ନେଇକି ବାନ୍ଧିବାର ଇଚ୍ଛା ଅଛି ମୋର।
ହୋଲସେଲ ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରୁ ରାକ୍ଷୀ କଲେକ୍ସନ କରି ବିକ୍ରି କରୁଛନ୍ତି। ଚଳିତ ବର୍ଷ ବ୍ୟବସାୟ ଭଲ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀମାନେ।
ବର୍ଷର ଚାହିଦା ହେଉଛି ସବୁଠୁ ମାନେ ଭଲ ରାକ୍ଷୀ ହେଉଛି ଷ୍ଟୋନ୍ ରାକ୍ଷୀ, ତାପରେ ଧାନରେ ତିଆରି ହେଇଥିବା ରାକ୍ଷୀ, ଚାଉଳରେ ତିଆରି ହେଇଥିବା ରାକ୍ଷୀ, ଗୁଜୁରାତି ଲବଙ୍ଗରେ ତିଆରି ହେଇଥିବା ରାକ୍ଷୀ, ଏଇସବୁ ରାକ୍ଷୀର ଚାହିଦା। ଆଉ ଆମର ଦିଲ୍ଲୀର ଫ୍ୟାନ୍ସି ଡୋରି ବି ଚାହିଦା ଅଛି ଏ ବର୍ଷ। ବ୍ୟବସାୟ ଯାହା ହେବା କଥା ଠାକୁରଙ୍କ ଦୟାରେ ଠିକ୍ ଅଛି।
ବହୁତ ଜାଗାରୁ ମାଲ ଆସୁଛି, ପ୍ରାୟ 7ଟି ଷ୍ଟେଟ୍ରୁ ମାଲ ଆସୁଛି। ଅଧିକା ବେଶୀ ଡିମାଣ୍ଡ ରହୁଛି ଷ୍ଟୋନ୍ ଉପରେ, ଖାସ କରି ଷ୍ଟୋନ୍ ଏବଂ ପ୍ୟାକେଟ୍, ତା ପାଇଁ ପ୍ୟାକେଟ୍ ସଜ୍ଜିତ କରି ତାକୁ ନେଇକି ବିକିବା, ଇଏ ହେଉଛି ବେଶୀ ଡିମାଣ୍ଡ ରହୁଛି। ତ ଓଡ଼ିଶା ସାରା ଟୋଟାଲ୍ ସବୁ ଜିଲ୍ଲାରୁ ଆସୁଛନ୍ତି, ପ୍ରାୟ 30ଟି ଜିଲ୍ଲାରୁ ଆସୁଛନ୍ତି।
ସବୁ ବାହାର କଷ୍ଟମର।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ report, Kalinga TV.
News time Nagar ଲାଇଭ୍ରେ ଖବର ଏତିକି।